ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ତରଫରୁ ଆପଣମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏମିତି ଏନ୍ଜୟ କରିଥାନ୍ତୁ ଲାଇଫ୍କୁ। ଆଉ କାହା ଘର କି ପିଠା ହେଇଛି ନିହାତି କମେଣ୍ଟ କରିକି କହିବେ। ଆଉ ଆମ ଘର ତ ଇଡ଼ଲି ପିଠା ହେଇଛି ଆଉ ତରକାରୀ ହେଇଛି। ଆଉ ଦେଖନ୍ତୁ ମୋ ମେହେନ୍ଦି କେମିତି ପାଚିଛି, ଭଲ ନା? କେମିତି ଲାଗୁଛି କମେଣ୍ଟ କରି କହିବେ। ତ ଯାଉଛି ବର୍ତ୍ତମାନ ପାଇଁ ମୁଁ ଖାଇବି, ଖାଇକି ରେଡ଼ି ହେବି, ସେଠି ବୁଲିତେ ଯିବି। ଆଉ ବହୁତ ଜୋରରେ ବର୍ଷା ଆସିଲାଣି, ଲାଇଟ୍ଟା ବନ୍ଦ କରିଦେବା। ବହୁତ ଜୋରରେ ବର୍ଷା ଆସିଲାଣି। ସକାଳୁ ବି ବହୁତ ବର୍ଷା ହେଇକି ଗଲାଣି, ମୁଁ ଉଠି ନଥିଲି, 5ଟା ଟାଇମ୍ରେ ବର୍ଷା ହେଇଗଲାଣି। ଆହୁରି ବର୍ଷା ଦେଖନ୍ତୁ ବହୁତ ଜୋରରେ, ଖରା ନାହିଁ ଟୋଟାଲି। ତ ରୁନି ଏଠି ମୋବାଇଲ ଚଲାଉଛି ନା ବାୟା ନାହିଁ, ରୁନି ଏଠି ମୋବାଇଲ ଚଲାଉଛି। ଆସୁନୁ ଖାଇବୁ। ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦେବା। ତ ଖାଇକି କହୁଛି ମୁଁ ଆପଣମାନଙ୍କୁ କେମିତି ଲାଗୁଛି। ପିଠା ବହୁତ ହି ଟେଷ୍ଟି ହେଇଛି ଆଉ ତରକାରୀ ବି ବହୁତ ବଢ଼ିଆ ଲାଗୁଛି। ପାଣିଟା ଦିଅ ଲୋ।
ଭଲ ଦେଖାଯାଉଛି ନା? କେତେ ଟଙ୍କା ହେଇଥିବ?
400 ତଳକୁ, 400, 400 କେତେ?
ଅନଲାଇନ୍ ଅର୍ଡ଼ର କରୁଛ, ଭଲ ଲାଗୁଛି।
ହେଇନି।
ଖାଇବା।
ହେଇଠି ବସ। ଝୁନା।
କଣ ଗୋଦଡ଼ି ଭଳିଆ ଦେଖାଯାଉଛି।
ଏଇଟା ଟିକେ ବଡ଼ ହଉଛି ଜ୍ୟାକେଟ।
ଏଇଟା କିଏ ଦେଇଛି?
ହଁ।
ଝୁନା ଡ୍ରେସ୍।
ଅର୍ଡର କରିଛି।
ଏଇଟା ଏଭା। ତୁ କାହିଁକି ବଟମଟା ଦଉଛୁ କଣ ପାଇଁ?
ମୁଡ଼ି ପାରିବନି ଆଉ ଅଣ୍ଟା ଯଦି ନିଆଁ ମାଣ କରିବ ତୁ ମୁଡ଼ି ପାରିବନି।
ତୁ ବଟମ ଦେ ନା, ବଟମ ଖୋଲି ଦେ।
ଭାଇ ଦେଲ।
ସଜ ହେଇନି ଝୁନା। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି, ତୁମ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ମୁଁ ରେଡ଼ି ହେଇଗଲିଣି। ତ ବର୍ତ୍ତମାନ ପାଇଁ ମୁଁ ବୁଲିତେ ଯିବି। ତ କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ।
କାଲି ଆହୁରି ଉଠିବାର ଅଛି ମୋର ଆର ଡ୍ରେସଟାର ବୁଝ ନେଇକି।
ମୁଁ ଚାଲି ଚାଲି କେତେବେଳେ ନଉଟି ପଡ଼ି। ତ ବର୍ତ୍ତମାନ ପାଇଁ ଦୋଳି ପାଖକୁ ଯାଉଛୁ ଝୁଲିବା ପାଇଁ, ଆଉ ମୁଁ ଚାଲି ପାରୁନି। କି ଅଛ କି ମୋତେ କାଟି ନେଇଯିବ। ମୁଁ ପଡ଼ିନାହିଁ। ଓହୋ।
ଡ୍ରେସଟା ଦେଖାଇନି। ରୁନି, ରୁନି। ରୁନି ଡ୍ରେସ୍ ହଉଛି ଏଇଟା। ରୁନି ରାଗି ଛିଡ଼ା ହେଇଛି। ରୁନି, ତା ଡ୍ରେସ୍ ଭଲ ଲାଗୁନି ନା? ଭଲ ଦେଖାଯାଉଛି, କହୁଛି ଭଲ ଲାଗୁନି। ହଁ।
ମତେ ଡ୍ରେସଟା ଦେଖ, ମୁଁ ପିନ୍ଧିଥାନ୍ତି ଷ୍ଟାଇଲ କରି।
ରୁନି କାତ ମାରୁଛି। କାତ ମାରୁନୁ, ଶିଖିବା ଲୋକ ସେଇଟା।
ତାପରେ ଲୋକ ଅଛନ୍ତି, ତାପରେ
ଆସୁନି। ବର୍ତ୍ତମାନ ପାଇଁ ସମସ୍ତେ ଝୁଲୁଛନ୍ତି। ଚେଲସି ଝୁଲୁଛି, ଚେଲସି ଝୁଲୁଛି ବର୍ତ୍ତମାନ ପାଇଁ। ୟା ପରେ ମୁଁ ଝୁଲିବି, ମୋ ପାଳି ଅଛି।
ଜୁତା ଖସି ପଡୁ, ଓହ୍ଲାଇବୁନି।
ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 1। ତ ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ପାଇଁ ଯାଇଥିଲି ବୁଲିତେ, ବୁଲି ବୁଲାଇକି ଆସିଲି, ଦୋଳି ଝୁଲିକି ଆସିଲି। ଆଉ ତ ବହୁତ ଖରା ହେଉଛି ଆଉ ଗୁଳୁଗୁଳି ବି ବହୁତ ହେଉଛି ଯେ ବହୁତ ଝାଳ ବୋହୁଛି। ଡ୍ରେସ୍ରେ ମୁଁ ଟୋଟାଲି କମ୍ଫର୍ଟେବଲ୍ ନୁହଁ, ମାନେ ବହୁତ ଗରମ ଲାଗୁଛି। ଆଉ ସେଥିପାଇଁ ବୁଲି ବୁଲି ଜଷ୍ଟ ଟିକେ ପଳେଇ ଆସିଲି। 1 ହେଲାଣି। ତ ବର୍ତ୍ତମାନ ପାଇଁ ଡ୍ରେସ୍ ଚେଞ୍ଜ କରିବି ଆଉ ଟିକେ ଫ୍ୟାନ୍ରେ ବସିବି। ବହୁତ ଶାନ୍ତି ଲାଗୁଛି ଟିକେ ଫ୍ୟାନ୍ରେ ବସିଲା ବେଳକୁ। ଆଉ ବାହାରେ ତ ଟୋଟାଲି ହାୱା ହିଁ ଦେଉନି ଆଉ ଗରମ ବହୁତ ଲାଗୁଛି, ଜୋରେ ଲାଗୁଛି। ଆଉ କେହି ବି ନାହାନ୍ତି, ସବୁ ନିଜ ନିଜ କାମରେ ପଳେଇଛନ୍ତି ବୁଲତେ। ତ ମୁଁ ଆଉ ଜଣେ ମୋର ବଡ଼ ଭଉଣୀ ହେବେ, ସେ ମିଶିକି ଆମେ ଫଟୋ ଉଠଉଥିଲୁ, ଭିଡ଼ିଓ କଲୁ। ତ ବର୍ତ୍ତମାନ ପାଇଁ ମୁଁ ମାନେ ଏଣୁ ଯାଇକି ଖାଇକି ଡ୍ରେସ୍ ଚେଞ୍ଜ କରିକି ଶୋଇପଡ଼ିଥିଲି। ଜଷ୍ଟ ଏବେ ବେଳତା ବୁଲତେ ଆସିଛି। ତ ସମସ୍ତେ ଦୋଳି ଝୁଲତେ ଆସିଛନ୍ତି, ଖୁଡ଼ି ହେରିକା। ତ ମୁଁ ବି ଆସିଲି ଦୋଳି ଝୁଲତେ। ନା, ଭଲସେ ଦୋଳି ଝୁଲି ନଥିଲି। କ'ଣ ହେଲା କି? କ'ଣ ହେଲା?
ମଜା ଏଇଟା କଣ ଜାଣି।
ହେ, ଏତେ ବଡ଼ ମିଛ ତୁ କେମିତି କହିପାରୁଛୁ ତାଙ୍କର?
ମାଙ୍କଡ଼।
ମାଙ୍କଡ଼ ତାଳ।
ମାଙ୍କଡ଼ ବି ଆଇଛନ୍ତି।
ମାଙ୍କଡ଼ ତାଳ ଖାଉଛି।
ମା ଝୁଲିବ ଗୋଟିଏ ଝିଅ ଧରିରେ ଝୁଲିବ।
ସବୁ ଝୁଲତେ ଆସିଲେଣି, ମୁଁ ବି ଟିକେ ଝୁଲିବି। ତାକୁ ପକାଇ ଖୁଡ଼ି ବର୍ତ୍ତମାନ ପାଇଁ ଦୋଳିରେ ବସିଲେ। ଖୁଡ଼ି ଧର। ପର ଛୁଆ କାହିଁକି ଏମିତି ହଉଛୁ? ହଁ। ତତେ ବିକି ଦମୁ ଅନାନି। ତ ବର୍ତ୍ତମାନ ପାଇଁ ବୁଲାବୁଲି ସରିଗଲା, ଏବେ ଘରକୁ ଯିବୁ। ତ ଚାଲ ଘରକୁ ସବୁ। ସେ ବା ଝୁଲୁଛି, ସକାଳେ ପରୁ ଆସିକି ଝୁଲୁଛି।
ଝୁଲି ନାହାନ୍ତି।
ସେମାନେ ଝୁଲି ନାହାନ୍ତି ନା।